ବ୍ରହ୍ମପୁରର ଝାଡ଼ାଙ୍କୁଳିରେ ପୂର୍ବ ଶତ୍ରୁତାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଗୋଟିଏ ଗୋଷ୍ଠୀର ଆକ୍ରମଣରେ ଅନ୍ୟ ଗୋଷ୍ଠୀର ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପୁଅ ଗୁରୁତର ଅଛନ୍ତି। ମୃତକ ହେଲେ କୋରା ସେଠୀ। ତାଙ୍କ ପୁଅ ପ୍ରଶାନ୍ତ ସେଠୀକୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଇଏ ଫର୍ଷ୍ଟ ଭିଜୁଆଲ ଆପଣ ନ୍ୟୁଜ୍ 7ରେ ଦେଖିପାରୁଛନ୍ତି। ଏବଂ ଅଧିକ ସୂଚନା ଦେବା ପାଇଁ ସୁରଜିତ ପଣ୍ଡା ବ୍ରହ୍ମପୁର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଏବଂ ସୁରଜିତ, ପ୍ରକୃତରେ ଘଟଣା କ'ଣ ଥିଲା? କାହିଁକି ଗୋଷ୍ଠୀ ସଂଘର୍ଷ ଦୁଇ ଗୋଷ୍ଠୀ ଭିତରେ ହେଲା, କାରଣ କ'ଣ?
ନିଶ୍ଚିତ ରୂପେ ଏଥିରେ କୁହାଯାଇପାରିବ। ଦେଖନ୍ତୁ, ସଦର ଥାନା ଅନ୍ତର୍ଗତ ଝାଡ଼ାଙ୍କୁଲି ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଯେଉଁଭଳି ଭାବେ ଏକ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି ଯେ ସଂଘବଦ୍ଧ ଭାବେ ବାପା ଏବଂ ପୁଅକୁ ଆକ୍ରମଣ କରିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଘଟଣା ଘଟିଥିବା କୁହାଯାଉଛି। ଯେଉଁଭଳି ଭାବେ ତାଙ୍କର ପରିବାର ସହିତ ଯୋଗାଯୋଗ କରିଥିଲେ ଏବଂ ପ୍ରତିକ୍ରିୟା ରଖୁଥିଲେ ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଆକ୍ରମଣ କରିଥିବା କୁହାଯାଉଛି ଯେ ପୂର୍ବରୁ କୌଣସି ଏକ ଘଟଣାକୁ ନେଇ ମଧ୍ୟ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରବର୍ତ୍ତୀ ସମୟରେ ଗାଁ ଲୋକଙ୍କ ମଧ୍ୟରେ ଏକ ମୀମାଂସା ମଧ୍ୟ ହୋଇଥିଲା। ସେଇ ଯୋଉ ପୁରୁଣା ରାଗ ଥିଲା ଏବଂ ପୁରୁଣା ଘଟଣାକୁ କେନ୍ଦ୍ର କରି ଯୋଉ ପୂର୍ବ ଶତ୍ରୁତା ଥିଲା ତାକୁ ଭିତ୍ତି କରି ଆକ୍ରମଣ କରାଯାଇଥାଇପାରେ ବୋଲି ପରିବାର ବର୍ଗ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଯାହାଫଳରେ କି ସଂଘବଦ୍ଧ ଆକ୍ରମଣ ହେଲା, 7ରୁ 8 ଜଣ ଆସି ଅତର୍କିତ ଆକ୍ରମଣ କରିଥିଲେ। ଯେତେବେଳେ ବାପା ଏବଂ ପୁଅ ଏକ ମୋଟର ସାଇକେଲରେ ଗାଁକୁ ଯାଉଥିଲେ, ସେ ସମୟରେ ଏକ ଛକରେ 7ରୁ 8 ଜଣ ଦୁର୍ବୃତ୍ତ ଜଗିଥିଲେ। ପ୍ରଥମେ ପଛପଟେ ବସିଥିବା, ବାଇକରେ ବସିଥିବା ପଛପଟରେ ବସିଥିବା ପୁଅକୁ ପ୍ରଥମେ ଆକ୍ରମଣ କଲେ। ପୁଅ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିବା ପରେ ବାପା ତାଙ୍କୁ ଉଦ୍ଧାର କରିବା ପାଇଁ ଯାଇଥିଲେ ଏବଂ ସେ ସମୟରେ ଦୁର୍ବୃତ୍ତମାନେ ମଧ୍ୟ ବାପାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଏଭଳି ଘାତକ ଆକ୍ରମଣ କରିଥିଲେ ଯେ ତାଙ୍କର ମୁଣ୍ଡରେ, ଛାତିରେ, ହାତରେ ଗଭୀର ଆଘାତ ଲାଗିଥିଲା ଏବଂ ଦୁଇ ଜଣଙ୍କୁ ପରିବାର ଲୋକର ଯିଏକି ଛୋଟ ପୁଅ ଥିଲା ଖବର ପାଇଲା, ଘଟଣାସ୍ଥଳରେ ପହଞ୍ଚିଲେ। ତାପରେ ଗାଁ ଲୋକଙ୍କ ସାହାଯ୍ୟରେ ତାକୁ ଉଦ୍ଧାର କଲେ ଏବଂ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ବାପାଙ୍କର ମୃତ୍ୟୁ ଘଟିଥିବା ବେଳେ ପୁଅ ବର୍ତ୍ତମାନ ଗୁରୁତର ରହିଛି ଏବଂ ତାକୁ ଭୁବନେଶ୍ୱର ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି, ଯାହାକି ସୂଚନା ମିଳିଛି। କିଛି
ସୁରଜିତ, ଆପଣ କହୁଛନ୍ତି ଇଏ ଯୋଉ 7ରୁ 8 ଜଣ ତାଙ୍କୁ ଦଳବଦ୍ଧ ଭାବରେ ଆକ୍ରମଣ କରିଥିଲେ ବାଇକରେ ଆସୁଥିଲା ବେଳେ, ଜଣା ପଡ଼ିଲାନି ଏମାନେ ସମସ୍ତେ କିଏ ଏବଂ ପୋଲିସ ନେଇକି ତନାଘନା ଆରମ୍ଭ କଲାଣି?
ହଁ, ଦେଖନ୍ତୁ, ଯୋଉଭଳି ଭାବେ ଛୋଟ ଭାଇ ଯୋଉଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ ଯେ ମିଟୁ ବୋଲିକି ଏକ ନାମ ମଧ୍ୟ ପ୍ରକାଶ କରିଛି ଏବଂ ଅନ୍ୟମାନଙ୍କର ମଧ୍ୟ ସେ ନାଁ ଠିକ ରୂପେ କହିପାରୁନି, କିନ୍ତୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୋଉଭଳି ଭାବେ ପୂର୍ବରୁ ଘଟଣା ଘଟିଥିଲା ଏବଂ ମୀମାଂସା ହେଇଥିଲା, ସେଇ ଗୋଷ୍ଠୀ ଆକ୍ରମଣ କରିଥାଇପାରନ୍ତି ବୋଲି ମଧ୍ୟ ସନ୍ଦେହ କରିଛନ୍ତି ଏବଂ ଜଣଙ୍କର ନାଁ ମଧ୍ୟ କ୍ୟାମେରା ସମ୍ମୁଖରେ ମଧ୍ୟ ପ୍ରତିକ୍ରିୟା କରିଛନ୍ତି। ତେବେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏବଂ ଘଟଣାର ମଧ୍ୟ ଅଧିକ ତଦନ୍ତ କରୁଛନ୍ତି ଏବଂ ତଦନ୍ତ ପରେ ଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ
ନିଶ୍ଚିତ। ବହୁତ ବହୁତ ଧନ୍ୟବାଦ ସୁରଜିତ। ଆପଣ ଯେମିତି ଭାବରେ କହୁଥିଲେ ଏବଂ ଦଳବଦ୍ଧ ଭାବରେ ଆକ୍ରମଣ କରିଥିଲେ, ଗୋଷ୍ଠୀ ସଂଘର୍ଷରୁ ପୂର୍ବ ଶତ୍ରୁତା କାରଣ ବୋଲି କୁହାଯାଉଛି। ବାପାଙ୍କର ମୃତ୍ୟୁ ହୋଇଯାଇଛି ଏବଂ ପୁଅ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ, ଭୁବନେଶ୍ୱର ମଧ୍ୟ ତାଙ୍କୁ ସ୍ଥାନାନ୍ତର କରାଯାଉଛି ଏବଂ ଯାହା କୁହାଯାଉଛି, ଯାହା ସୂଚନା ମିଳୁଛି, 7ରୁ 8 ଲୋକ ତାଙ୍କୁ ଦଳବଦ୍ଧ ଭାବରେ ଆକ୍ରମଣ କରିଥିଲେ ଅନୁମାନ କରାଯାଉଛି। ଯେଉଁମାନଙ୍କୁ ନେଇକି ଅଭିଯୋଗ କରାଯାଉଛି, ପୋଲିସ ତନାଘନା ଚଲେଇଛି। ସ୍ପଷ୍ଟ ହେବ ଆଗକୁ ଯାଇକି ପ୍ରକୃତରେ କିଏ ଏମାନେ ଥିଲେ ଏବଂ କାରଣ କ'ଣ ଥିଲା ଏଭଳି ଆକ୍ରମଣର।